ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଜାଣିବା ଆମର ଓଡ଼ିଶାର ବାରିପଦା ସମେତ ଅନ୍ୟ କେଉଁ ସ୍ଥାନରେ ଯେଉଁ ମହିଳାମାନେ ରଥ ଟାଣନ୍ତି। ମହିଳାମାନେ ଟାଣିବା ପାଇଁ ଯେଉଁ ରଥ ପ୍ରସ୍ତୁତ ହୁଏ, ପୁରୁଷମାନେ ସେଇ ରଥ ଟାଣିବେ ନାହିଁ, କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଇ ସବୁ ରଥଯାତ୍ରା ଗୁଡ଼ିକ କେଉଁ ସ୍ଥାନରେ ଅନୁଷ୍ଠିତ ହୁଏ ସେ ବିଷୟରେ ଆମେ ଜାଣିବା। ଆମର ପ୍ରଥମେ ଜାଣିବା ବାରିପଦାରେ କିଭଳି ଭାବରେ ରଥ ଅନୁଷ୍ଠିତ ହୁଏ ଏବଂ ସେଠାରେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣନ୍ତି। 1975 ମସିହାରେ ବାରିପଦାରେ ତତ୍କାଳୀନ ଯେଉଁ ଜିଲ୍ଲାପାଳ ବିବେକାନନ୍ଦ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଅନ୍ୟ ପ୍ରମୁଖ ଅଧିକାରୀମାନଙ୍କ ସହ ସେ ଯେଉଁ ସହରର କିଛି ବିଶିଷ୍ଟ ବ୍ୟକ୍ତି ମଧ୍ୟ ସେଥିରେ ଯୋଗ ଦେଇଥିଲେ। ଏବଂ ସେଇ ବୈଠକରେ ଏ ଯେଉଁ ବାରିପଦା ପୌରପାଳିକାର ପୂର୍ବତନ ନଗରପାଳ ସ୍ୱର୍ଗତ କୈଳାସ ଚନ୍ଦ୍ର ପରିଡ଼ାଙ୍କର ସହଧର୍ମିଣୀ ଯିଏକି ଇନ୍ଦୁମତୀ ପତି, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ଜଣେ ମାନେ ଜଣାଶୁଣା ସମାଜସେବୀ ଥିଲେ। ତେଣୁ 1975 ମସିହାକୁ ଯେଉଁ ଆନ୍ତର୍ଜାତିକ ମହିଳା ବର୍ଷ ଭାବରେ ପାଳନ କରାଯାଉଥିବାରୁ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ମହିଳାମାନେ ଟାଣନ୍ତୁ ବୋଲି ସେ ପ୍ରସ୍ତାବ ରଖିଲେ। କଥାଟା ସମସ୍ତଙ୍କର ମନକୁ ପାଇଲା। ହେଲେ ପ୍ରସ୍ତାବକୁ ଯେଉଁ କାର୍ଯ୍ୟକାରୀ କରିବା ଏତେ ମାନେ ସହଜ ନଥିଲା, କାରଣ ଏତେ ବଡ଼ ରଥକୁ ମହିଳାମାନେ ମାନେ କାର୍ଯ୍ୟକାରୀ କରିବା ଏତେ ସହଜ ନଥିଲା। କାରଣ ଏତେ ବଡ଼ ଯେଉଁ ରଥକୁ ମହିଳାମାନେ ସେମାନଙ୍କର ବଳ ଖଟେଇ ସେମାନେ ଟାଣିପାରିବେ ତ? ପୁଣି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଭିତରେ ଏ ଯେଉଁ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବ କି, ମାନେ ସୁରକ୍ଷା କିଭଳି ଭାବରେ ଯୋଗାଇ ଦେଇହେବ, ତେଣୁ ଏହାଦ୍ୱାରା କିଛି ଅଘଟଣ ଘଟିବ କି ନାହିଁ, ଏଇଭଳି ଭାବରେ ଏପରି ହଜାର ପ୍ରଶ୍ନବାଚୀ ମଧ୍ୟ ରହିଥିଲା। ତେଣୁ ସେ ସମୟରେ କ'ଣ ହେଲା ନା, ଶେଷରେ ସବୁ ସନ୍ଦେହର ଅନ୍ତ ଘଟାଇ ଏ ଯେଉଁ ମହିଳାମାନଙ୍କ ଦ୍ୱାରା ପରୀକ୍ଷାମୂଳକ ଭାବରେ ଏଇ ଯେଉଁ ଦେବୀ ସୁଭଦ୍ରାଙ୍କର ରଥ, ଯେଉଁ ତାଙ୍କର ରଥ ଟାଣିବାକୁ ତାଙ୍କର ଯେଉଁ ନିଷ୍ପତ୍ତି ମଧ୍ୟ ନିଆଗଲା ଏବଂ ଚାରିପଟେ ପୋଲିସର ନିରାପତ୍ତା ବଳୟ, ତା ମଧ୍ୟରେ ଦେବୀ ସୁଭଦ୍ରାଙ୍କର ରଥ ଦଉଡ଼ି ଧରି ମହିଳାମାନେ ଟାଣିଲେ। ଏବଂ ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥାନ୍ତି ଇନ୍ଦିରା ଗାନ୍ଧୀ ଏବଂ ଆମ ଦେଶର ମୁଖ୍ୟମନ୍ତ୍ରୀ ସେତେବେଳେ ଥାନ୍ତି ନନ୍ଦିନୀ ଶତପଥୀ। ତେଣୁ ମହିଳା ସଶକ୍ତିକରଣର ଏହାଠାରୁ ବଡ଼ ମାନେ ସଂଯୋଗ ଆଉ କ'ଣ ବା ହୋଇପାରେ? ତେବେ ଯେ ସେଇ ବର୍ଷର ଯେଉଁ ଅପୂର୍ବ ସଫଳତା, ସେଇ ବର୍ଷର ଯେଉଁ ଅପୂର୍ବ ସଫଳତା ପରଠାରୁ ଆଜି ଯାଏ ଏ ଯେଉଁ ପରମ୍ପରା ବାରିପଦା ରଥଯାତ୍ରାରେ ତାହା ପ୍ରଚଳିତ ହୋଇଆସୁଛି। ତେଣୁ ଏଠାରେ କୁହାଯାଉଛି ଯେ ପ୍ରଚଳିତ ପ୍ରଥା ଅନୁସାରେ ପୁରୀ ରଥଯାତ୍ରାର ପରଦିନ ପ୍ରଥମେ ବଳଭଦ୍ରଙ୍କର ରଥକୁ ମନ୍ଦିରର ସିଂହଦ୍ୱାରକୁ ଟଣାଯାଇ ମାଉସୀ ମା ମନ୍ଦିର ପାଖକୁ ନିଆଯାଏ ଏବଂ ତାପରେ ସେଠି ଦେବୀ ସୁଭଦ୍ରାଙ୍କର ରଥକୁ ଅଧା ବାଟ ପର୍ଯ୍ୟନ୍ତ ଟଣାଯିବା ପରେ ସେଇଠାରେ ତାକୁ ରଖିଦିଆଯାଏ ଏବଂ ତା ପରଦିନ ସେଇ ଯେଉଁ ଅଧା ବାଟରୁ ସୁଭଦ୍ରାଙ୍କର ରଥକୁ ଗୁଣ୍ଡିଚା ମନ୍ଦିର ଯାଇ ନିଆଯିବା ପରେ ଶ୍ରୀ ଜଗନ୍ନାଥଙ୍କର ରଥ ମଧ୍ୟ ଟଣାଯାଏ। ଏ ପରମ୍ପରା ଦୀର୍ଘ ଦିନରୁ ଚାଲି ଆସିଛି। ପୁରୀ ରଥ ଦିନ ପହଣ୍ଡି ଏବଂ ପର 2 ଦିନ ପୁରୀରେ ଯେଉଁଦିନ ରଥ ହୁଏ, ସେଇ ପୁରୀ ରଥ ଦିନ ଏଠାରେ ପହଣ୍ଡି ଏବଂ ପର 2 ଦିନ ରଥ ଟଣା ବାରିପଦାର ଅନନ୍ୟ ପରମ୍ପରାରେ ତାହା ପରିଣତ ହୋଇଛି। ସେହିପରି ବାଲେଶ୍ୱରର ରଥଯାତ୍ରାରେ କିଭଳି ମହିଳାମାନେ ରଥ ଟାଣନ୍ତି ସେ ବିଷୟରେ ମଧ୍ୟ ଯେଉଁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। 1993 ମସିହାରେ ବାଲେଶ୍ୱର ଜିଲ୍ଲା ନୀଳଗିରି, ଯାହାକି ITDAରେ ଅବସ୍ଥାପିତ ଯେଉଁ ସରକାରୀ ଯନ୍ତ୍ରୀଙ୍କର ପତ୍ନୀ ରଥ ଟାଣିବାକୁ ସେ ମନ କରି ସେ ସଫଳ ହୋଇପାରିଲେ ନାହିଁ। ତାଙ୍କର ଯେଉଁ ମନ ଦୁଃଖ ଦେଖି ସେତେବେଳର ଯେଉଁ କାଉନସିଲର ଥିବା ଯିଏକି ଜିନା ମହାନ୍ତି ଏବଂ ଡଲି ମହାନ୍ତି କିପରି ମହିଳାମାନଙ୍କୁ ନେଇ ସ୍ୱତନ୍ତ୍ର ଭାବରେ ରଥ ଟାଣିବେ ସେ ଦିଗରେ ସେମାନେ ଉଦ୍ୟମ କଲେ ଏବଂ ଜିଲ୍ଲାପାଳଙ୍କର ଅନୁମୋଦନ ମଧ୍ୟ ନେଲେ। ପରବର୍ଷ ଅର୍ଥାତ୍ 1994 ମସିହାରେ ଯେଉଁ ମହିଳାମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ରଥ ମଧ୍ୟ ପ୍ରସ୍ତୁତ କରି ଯେଉଁ ତୃତୀୟ ଶ୍ରୀକ୍ଷେତ୍ର, ଯାହାକି ନୀଳଗିରିର ଯେଉଁ ବଡ଼ଦାଣ୍ଡରେ ତାହା ଗଡ଼ାଇଥିଲେ ଏବଂ ଏଇ ଯେଉଁ ରଥରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଆନ୍ତି। ଏହାକୁ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସ ପ୍ରଥମେ ଉଦ୍ଘାଟନ କରିଥିଲେ ଏବଂ 27 ବର୍ଷ, 28 ବର୍ଷ ହେବ ଏଠାରେ ଯେଉଁ ମହିଳାମାନଙ୍କ ପାଇଁ ଏ ଯେଉଁ ଗଡ଼ୁଛି ସ୍ୱତନ୍ତ୍ର ମହିଳା ରଥ। ସେହିପରି ଆମର ରଣପୁରରେ ଯେଉଁ ରଥଯାତ୍ରା ହୁଏ, ସେଠାରେ ମଧ୍ୟ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣନ୍ତି। ଆମର କଟକରେ, କଟକ ପରେ ଯେଉଁ ଦୀର୍ଘ 17 ବର୍ଷ ବାଦ ଏଇ ଧାରାରେ ସାମିଲ ହେଲା ରଣପୁର ଏବଂ ରାଜା ଉଦ୍ଧବ ନରେନ୍ଦ୍ରଙ୍କର ଦ୍ୱାରା 1363 ମସିହାରେ ନିର୍ମିତ ରଣପୁର ଜଗନ୍ନାଥ ମନ୍ଦିର ଓଡ଼ିଶାର ପ୍ରାଚୀନ ଜଗନ୍ନାଥ ମନ୍ଦିର ମଧ୍ୟରେ ଅନ୍ୟତମ। ଏବଂ ରଣପୁର ଯେଉଁ ରାଜବାଟୀକୁ, ରଣପୁର ରାଜବାଟୀକୁ ଲାଗି ପୁରୀ ମନ୍ଦିର ଢାଞ୍ଚାରେ ନିର୍ମିତ ଏଇ ଯେଉଁ ବିରାଟ ମନ୍ଦିରର ଏକ ନିଜସ୍ୱ ଇତିହାସ ମଧ୍ୟ ରହିଛି। ମାତ୍ର ଏଇ ଯେଉଁ ରଣପୁର ରଥଯାତ୍ରାର ପରମ୍ପରାରେ ଏକ ମାନେ ବିବରଣୀ ମଧ୍ୟ ତାର ମାନେ ବ୍ୟତିକ୍ରମ ଆଣିଲେ, ଯାହାକି 1999ରୁ 2000 ମସିହାରେ ସେଠାକାର ତହସିଲଦାର ତଥା ଦେବୋତ୍ତର ଅଫିସର ଥିବା ଯେଉଁ ନେତ୍ରାନନ୍ଦ ସାମନ୍ତରାୟ, ସେ ପ୍ରସ୍ତାବ ଦେଲେ ଯେ ବାରିପଦା ପରି ଏଇ ଯେଉଁ ରଣପୁର ରଥଯାତ୍ରାରେ, ଏଇ ଯେଉଁ ରଣପୁର ରଥଯାତ୍ରାରେ ମଧ୍ୟ ଦେବୀ ସୁଭଦ୍ରାଙ୍କର ରଥକୁ କେବଳ ମହିଳାମାନେ ଟାଣନ୍ତୁ। ଏବଂ ସେତେବେଳେ ଜିଲ୍ଲାର ମାନେ କଲେକ୍ଟର ଥିବା ଯିଏକି ଅଶ୍ୱିନୀ ଦାସ, ସେ ମଧ୍ୟ ଏଇ ଯେଉଁ ପ୍ରସ୍ତାବକୁ ସ୍ୱାଗତ କଲେ, ଯାହାଫଳରେ କି 1999 ମସିହା ଠାରୁ ରଣପୁରରେ ଦେବୀ ସୁଭଦ୍ରାଙ୍କର ରଥକୁ କେବଳ ମହିଳାମାନେ ଟାଣିଲେ। ପୁଣି ଆମର ଦେଖିବା, ବାଲିଆପାଳରେ ମଧ୍ୟ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ, ସେଥିରେ ମଧ୍ୟ ମହିଳାମାନେ ରଥ ଟାଣନ୍ତି। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ବାଲିଆପାଳ ଯେଉଁ ଶ୍ରଦ୍ଧାକ୍ଷେତ୍ର ଜଗନ୍ନାଥ ମନ୍ଦିର, ସମଗ୍ର ଯେଉଁ ବାଲିଆପାଳ ବାସୀଙ୍କର ତାହା ହେଉଛି ସ୍ୱାଭିମାନର ପ୍ରତୀକ। ଏବଂ ପୂର୍ବତନ ବିଧାୟକ ଯିଏକି ନୟନ ନାରାୟଣ ମହାନ୍ତିଙ୍କର ପ୍ରଚେଷ୍ଟାରେ ଏ ଖଡ଼ପା ଯେଉଁ ଖଗଡ଼ାପାଳ ଗ୍ରାମରେ 1999 ମସିହା ଜୁନ୍ 20 ତାରିଖରେ ପୁରୀରେ ଜଗନ୍ନାଥ ମନ୍ଦିରର ଅବିକଳ ଢାଞ୍ଚାରେ ଏଇ ଯେଉଁ ମନ୍ଦିରଟି ନିର୍ମାଣ କରାଯାଇଛି। ଏବଂ ଯେଉଁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ତାଙ୍କର ଅନୁମତି କ୍ରମେ ଏଠାରେ ମାନେ ଅନୁମତି କ୍ରମେ ପୁରୀର ଯେଉଁ ରାଜଗୁରୁ ଏବଂ ରାଜପୁରୋହିତମାନଙ୍କର ଯେଉଁ ତତ୍ତ୍ୱାବଧାନରେ ଏଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନ କରି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏବଂ ପୁରୀର ଯେଉଁ ରଥଯାତ୍ରା ପରି, ପୁରୀର ରଥଯାତ୍ରା ପରି ଏଠାରେ ମଧ୍ୟ ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ଶ୍ରୀଗୁଣ୍ଡିଚାରେ ରଥଯାତ୍ରା ଏବଂ ଆଷାଢ଼ ଶୁକ୍ଳ ଦଶମୀ ଦିନ ଯେଉଁ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ଏଠାରେ ମଧ୍ୟ ତିନି ରଥ ଟଣାଯାଏ। ପ୍ରଥମେ ଯେଉଁ ସେବକ ଭାବରେ ପୂର୍ବତନ ବିଧାୟକ ଯିଏକି ଜୟନାରାୟଣ ମହାନ୍ତି, ସେ ଛେରା ପହଁରା କରିବା ପରେ ରଥ ଟଣା ହୁଏ। ଏବଂ ଏଠାରେ ଯେଉଁ ସୁଭଦ୍ରାଙ୍କର ରଥକୁ କେବଳ ମହିଳାମାନେ ଟାଣନ୍ତି। 300ରୁ ଉର୍ଦ୍ଧ୍ୱ ମହିଳା ଏଇ ଯେଉଁ ରଥକୁ ସେମାନେ ମାଉସୀ ମା ବାଡ଼ି ପର୍ଯ୍ୟନ୍ତ ଟାଣି ନିଅନ୍ତି। ତେବେ ଏଇ ଯେଉଁ ରଥଯାତ୍ରା 1980 ମସିହାରୁ ସେ ଆରମ୍ଭ ହୋଇଛି ଏବଂ ଶ୍ରଦ୍ଧାକ୍ଷେତ୍ର ଆମର ଶ୍ରଦ୍ଧାକ୍ଷେତ୍ର ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଏଇ ଯେଉଁ ଖଗଡ଼ାପାଳ ପାଣିଗ୍ରାହୀ ପରିବାର ଦ୍ୱାରା ଏଇ ଯେଉଁ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ବସାଇ ରଥଯାତ୍ରା ଅନୁଷ୍ଠିତ ହେଉଥିଲା। ଏବଂ ଏଇ ଯେଉଁ ରଥଯାତ୍ରା ତାହାକି 44 ବର୍ଷରେ, ତାହା 44 ବର୍ଷରେ ପଦାର୍ପଣ କରିଥିବା ବେଳେ ଏବଂ ଏଇ ଯେଉଁ ଚଳିତ ବର୍ଷ ଶ୍ରଦ୍ଧାକ୍ଷେତ୍ର ମନ୍ଦିର ତା'ର ରୌପ୍ୟ ଜୟନ୍ତୀ ମଧ୍ୟ ପାଳନ କରିସାରି କରିବାକୁ ଯାଉଛି। ତାପରେ କଟକର ଯେଉଁ ଦୋଳମୁଣ୍ଡେଇ ରଥଯାତ୍ରାରେ ସେଠାରେ ମଧ୍ୟ ମହିଳାମାନେ ରଥ ଟାଣନ୍ତି। ଦୀର୍ଘ ଯେଉଁ 7 ବର୍ଷ ପରେ ଏ ଯେଉଁ ବାରିପଦାର ପ୍ରଭାବ ପଡ଼ିଲା କଟକରେ। କଟକର ଯେଉଁ ଦୋଳମୁଣ୍ଡେଇ ଏ ହରିପୁରରେ ଆୟୋଜିତ ରଥଯାତ୍ରା ଏ 100 ବର୍ଷରୁ ଅଧିକ ପୁରୁଣା। କିନ୍ତୁ ଏଇ ଯେଉଁ ରଥଯାତ୍ରାରେ 23 ବର୍ଷ ତଳେ, ମାନେ 24 ବର୍ଷ ତଳେ ଯୋଡ଼ି ହୋଇଯାଇଛି ଏକ ନିଆରା ପରମ୍ପରା। ଶ୍ରୀଗୁଣ୍ଡିଚାରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ, ସୁଭଦ୍ରାଙ୍କର ଦର୍ପଦଳନ ରଥକୁ କେବଳ ମହିଳାମାନେ ହିଁ ଟାଣନ୍ତି ଏବଂ ରଥ ଟାଣୁଥିବା ପ୍ରତ୍ୟେକ ମହିଳା ସ୍ୱତନ୍ତ୍ର ଭାବେ ହଳଦିଆ ରଙ୍ଗର ଶାଢ଼ୀ ସେମାନେ ପିନ୍ଧନ୍ତି। 2000 ମସିହାରୁ ଚଳି ଆସୁଥିବା ଏଇ ଯେଉଁ ପରମ୍ପରା ଶ୍ରୀଗୁଣ୍ଡିଚାରେ କଟକ ଯେଉଁ ରାଜରାସ୍ତାରେ ଏକ ନିଆରା ଦୃଶ୍ୟ ମଧ୍ୟ ସୃଷ୍ଟି କରିଥାଏ। ଏବଂ ରଥଯାତ୍ରା ଯେଉଁ ଆୟୋଜନ କମିଟିର ଯେଉଁ କର୍ମକର୍ତ୍ତାଙ୍କର ଯେଉଁ ସୂଚନା ଅନୁଯାୟୀ ପ୍ରଥମରୁ ଏଠାରେ ଗୋଟିଏ ରଥ ହେଉଥିବା ବେଳେ 30 ବର୍ଷ ତଳେ ଏଠାରେ 31 ବର୍ଷ ତଳେ ତିନି ରଥ ଯେଉଁ ନିର୍ମାଣ ପରମ୍ପରା ଆରମ୍ଭ ହୋଇଥିଲା। ପରେ କେବଳ ମହିଳାମାନଙ୍କ ଦ୍ୱାରା ସୁଭଦ୍ରାଙ୍କର ରଥ ଟାଣିବା ପ୍ରଥା ଏଥିରେ ଯୋଡ଼ି ହୋଇ ଦିଆଗଲା ଏବଂ ରାଜା ଭାବରେ ରଥର ଛେରା ପହଁରା ଦାୟିତ୍ୱ ଯେଉଁ ବ୍ରଜକିଶୋର ପ୍ରଧାନ ସେ ନିର୍ବାହ କରୁଥିବା ବେଳେ ଅଧିକାରୀ ଯିଏକି ହରେକୃଷ୍ଣ ପ୍ରଧାନ, କାର୍ଯ୍ୟକାରୀ ମହନ୍ତ ଲିଙ୍ଗରାଜ ହାତୀ, କଟୁଆଳ ହରେକୃଷ୍ଣ ମୂଳିଆ ଏବଂ ଆହୁରି ଅନେକ ବ୍ୟକ୍ତି ମଧ୍ୟ ଏଥିରେ ମଧ୍ୟ ସଂଯୁକ୍ତ ମାନେ ସମ୍ପୃକ୍ତ ଅଛନ୍ତି ଏଇ ଯେଉଁ ରଥଯାତ୍ରା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ। ତେଣୁ ପ୍ରତ୍ୟେକ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୁଏ, ସେଥିରେ ଭାଇ ଭଉଣୀ ସହିତ ମହାପ୍ରଭୁ ରଥଯାତ୍ରାରେ ଯାଆନ୍ତି। ଯେଭଳି ଭାବରେ ସାତ ଭାଇରେ ଗୋଟିଏ ଭଉଣୀ ତୋ ପାଇଁ ଯେମିତି ଅଲିଅଳି, ଠିକ୍ ସେଇଭଳି ଭାବରେ ପ୍ରତିଟି ଓଡ଼ିଆଙ୍କ ଘରେ ସେମାନେ ଝିଅମାନେ ସୁନା ଭଉଣୀ। ସେଇଥିପାଇଁ ତ ଆମ କାଳିଆ ସାଆନ୍ତେ ଲକ୍ଷ୍ମୀ ଠାକୁରାଣୀଙ୍କୁ ତାଙ୍କର ସାଙ୍ଗରେ ମାନେ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଠାକୁରେ ମାନେ ସାଥିରେ ନ ନେଇ ସେ ରଥରେ ବିଜେ କରନ୍ତି ଏବଂ ଖୋଜନ୍ତି ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ସୁନା ଭଉଣୀ ଯିଏକି ସୁଭଦ୍ରାଙ୍କୁ। ଆଗରେ ବଡ଼ ଭାଇ ବଳଭଦ୍ର, ମଝିରେ ଚାନ୍ଦମୁହିଁ ଭଉଣୀ ସୁଭଦ୍ରା, ଆଉ ସବା ପଛରେ କାଳିଆ ଠାକୁର ଜଗନ୍ନାଥ। ଇଏ ହେଉଛି ରଥଯାତ୍ରାର ବୈଶିଷ୍ଟ୍ୟ, ଓଡ଼ିଆ ପରିବାରର ପରମ୍ପରା, ଭାଇ ଭଉଣୀର ମଧୁର ସମ୍ପର୍କ ଏବଂ ବଡ଼ ଦାଣ୍ଡରେ ଭକ୍ତ ମେଳରେ ଶ୍ରୀ ଜଗନ୍ନାଥଙ୍କୁ ରଥରେ ବିଜେ ହେଉଥିବା ଦେଖିବା ଏବଂ ଥରଟିଏ ରଥ ଦଉଡ଼ିକୁ ଛୁଇଁଦେଲେ କୋଟି ଜନ୍ମର ପାପ ଧୋଇଯାଏ ବୋଲି ଆମର କାହିଁ କେତେ କାଳରୁ ଓଡ଼ିଆ ପ୍ରାଣରେ ବିଶ୍ୱାସ ରହିଛି।
ସେଇଥିପାଇଁ କେବଳ ଏଇ ଯେଉଁ ଓଡ଼ିଶା ନୁହେଁ, ସାରା ଭାରତରୁ ବିଦେଶରୁ ମଧ୍ୟ ଭକ୍ତମାନେ ଛୁଟି ଆସନ୍ତି ଏଇ ଯେଉଁ ଶ୍ରୀକ୍ଷେତ୍ରକୁ, ଯାହାକି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଓଡ଼ିଶାର ପୁରପଲ୍ଲୀରେ ଏବଂ ଦେଶ ବିଦେଶରେ ଛୋଟ ବଡ଼ ଅନେକ ରଥରେ ଭାଇ ଭଉଣୀ ମେଳରେ ବିଜେ ହୁଅନ୍ତି କାଳିଆ ସାଆନ୍ତେ। ରଥ ଦଉଡ଼ି ଟାଣିବାକୁ ସଭିଏଁ ଅନାଇ ବସନ୍ତି। କିଛି ବର୍ଷ ପୂର୍ବରୁ କେବଳ ପୁରୁଷମାନେ ହିଁ ରଥ ଟାଣିବାର ସୁଯୋଗ ପାଉଥିଲେ। ମହିଳାମାନେ ଭିଡ଼ ଭିତରେ ପଶି ରଥ ଟାଣିବା ପରି ଯେଉଁ ଦୁରୂହ କାମଟିଏ କରିପାରିବା ବିଷୟରେ ଭାବି ହେଉନଥିଲା ବିଭିନ୍ନ ସ୍ଥାନରେ। କିନ୍ତୁ ମହିଳାମାନଙ୍କର ଉଦ୍ୟମ ଏବଂ ମହାପ୍ରଭୁଙ୍କର କରୁଣାରୁ ଏହା ସମ୍ଭବପର ହୋଇପାରିଛି। ବାରିପଦାରୁ ଆରମ୍ଭ ହୋଇଥିବା ଏଇ ଯେଉଁ ପରମ୍ପରା, ଏ କ୍ରମେ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାହା ଦେଖିବାକୁ ମିଳୁଛି। ଦେବୀ ସୁଭଦ୍ରାଙ୍କର ରଥକୁ କେବଳ ମହିଳାମାନେ ହିଁ ଟାଣୁଛନ୍ତି। ଇଏ ହେଉଛି ତାର ଏକ ଅନନ୍ୟ ପରମ୍ପରା। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।